ଆରମ୍ଭ କରିବା ଆଜିର ବିତର୍କ କୋଭିଡ କେଳେଙ୍କାରୀ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ନେତା ଅଭିଷେକ ମହାନନ୍ଦ, ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ଡାକ ସରକାର ଶୁଣନ୍ତୁ କି ନ ଶୁଣନ୍ତୁ, ଜଗନ୍ନାଥ ଆଜି ସ୍ନାନ ପୂର୍ଣ୍ଣମୀରେ କିନ୍ତୁ ଶୁଣିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କରୋନା ମହାମାରୀ ସମଗ୍ର ଦେଶ ଗ୍ରାସ କରିଛି, ଆଉ ସେଇଥିପାଇଁ କି ଆମେ ରାଜନୈତିକ ବିଭିନ୍ନ ଦଳରେ ଥାଇପାରୁ, ତ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସରକାର ଯୋଉଠି ଯୋଉ ସରକାର ଅଛନ୍ତି ସରକାରକୁ ସମର୍ଥନ କରିଛୁ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଉ ରାଜ୍ୟରେ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ମହାମାରୀକୁ ଲଢ଼ାଯିବ ବୋଲି କହିଲୁ, ସବୁ ପ୍ରକାରର ସହାୟତା ଦେଲୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ, ତା ପୂର୍ବରୁ 1,70,000 ଟଙ୍କାର ଆର୍ଥିକ ପ୍ୟାକେଜ, ପଇସା ଅପର୍ଯ୍ୟାପ୍ତ ଅଜାଡ଼ି ଦେଇଛନ୍ତି ଏତେ ଯେ ସରକାର ଗଣିବେ, ରାଜ୍ୟ ସରକାର ମାନେ ଗଣି ବି ପାରୁନାହାନ୍ତି କେତେ ପଇସା କେତେ ହେଡ୍ରେ ଆସିଛି। ଆମେ କହିଲୁ ଏଠି ଆମେ ଭଲ୍ୟୁଣ୍ଟିୟର କରିବୁ, ଯାହା ଯାହା ସହାୟତା ଥିବ ଦେବୁ। ତା ସତ୍ତ୍ୱେ ବି ଯଦି ଯୋଉଟା ଗରିବ ଲୋକଙ୍କ ପାଇଁ ଯୋଉ ପଇସା ଆସୁଛି, ଯୋଉଟା ସାଧାରଣ ଲୋକଙ୍କ ପାଇଁ କରୋନାକୁ ଲଢ଼ିବା ପାଇଁ, ଏ ମହାମାରୀକୁ ବିପତ୍ତିକୁ ଲଢ଼ିବା ପାଇଁ ଆସୁଛି, ତାକୁ ଯଦି ଖାଇବା ପାଇଁ କି ଲୋକମାନେ ବାହାରିବେ, ସେଥିରୁ ଯଦି ଫାଇଦା ନେବା ପାଇଁ କି ବାହାରିବେ, ତ ଏଇଠି ସରକାର କିଛି ଆକ୍ସନ ନିଅନ୍ତୁ ନ ନିଅନ୍ତୁ, ନିଶ୍ଚିତ ଭାବରେ ଧର୍ମର ସ୍ଥାପନା ତ ହବ ହିଁ ହବ ନା। ତ ଇଏ ଯୋଉ ମହାମାରୀ ସମୟରେ ପିପିଇ ମାସ୍କ ହଉ, ପିପିଇ ହଉ, ମାସ୍କ ହଉ ବା ଅନ୍ୟାନ୍ୟ ଯାହା ବି ଇକ୍ୱିପମେଣ୍ଟ କିଣିବାରେ ଯୋଉ ବ୍ୟାପକ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ଆସୁଛି, ଇଏ ଗୋଟେ ସରକାର ଯିଏ 5Tର କଥା କହୁଛି, ଗୋଟେ ସରକାର ଯିଏ କଥାରେ ଭାଷଣରେ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତାଙ୍କଠୁ ଏଇଟା ଆଶା କରାଯାଏନି। ନରେନ୍ଦ୍ର ମୋଦିଙ୍କ ସରକାରଠୁ ଶିଖନ୍ତୁ, 6 ବର୍ଷ ହେଇଗଲା, ଦୁର୍ନୀତିର ଛିଟାଟେ ବି ଲାଗିପାରିଲା ନାହିଁ।
କିନ୍ତୁ 5T ନଥିଲେ ତ ବୋଧହୁଏ ଆଜି ହେମନ୍ତ ଶର୍ମାଙ୍କୁ ଅବ୍ୟାହତି ଦିଆଯାଇନଥାନ୍ତା। ଯେଉଁ 5Tକୁ ନେଇକରି ଆପଣ ପ୍ରଶ୍ନ ଉଠାଉଛନ୍ତି, ସେଇ 5T ଆଧାରରେ ତ ବର୍ତ୍ତମାନ ଟ୍ରାନ୍ସପେରେନ୍ସିକୁ ଖୋଜିକିରି ବର୍ତ୍ତମାନ ସରକାର ତା ଉପରେ ଫୋକସ୍ କରୁଛନ୍ତି ଏବଂ ହେମନ୍ତ ଶର୍ମାଙ୍କୁ ପଦରୁ ଅବ୍ୟାହତି ବି ଦିଆଗଲା, ଯେଉଁ ଡିମାଣ୍ଡ ଆପଣ ବି କରୁଥିଲେ। ଅର୍ଥାତ୍ ସରକାର ତ ତୁରନ୍ତ ଆକ୍ସନ ମୋଡକୁ ଆସିଲେ।
ନାଇଁ, ମୁଁ ଜମା ଭାବୁନି ଯେ ଏଟା ଟ୍ରାନ୍ସପାରେନ୍ସି ଯୋଗୁଁ କରାଗଲା। ଯଦି ଟ୍ରାନ୍ସପାରେନ୍ସି ଯୋଗୁଁ କରାଯାଇଥାନ୍ତା, ତାହେଲେ କରୋନା ମହାମାରୀ ମଧ୍ୟରେ ଜଣେ ହେଲ୍ଥ ସେକ୍ରେଟାରୀଙ୍କୁ ବଦଳାଗଲା, ଯୋଉ ହେଲ୍ଥ ସେକ୍ରେଟାରୀ ତାଙ୍କର ପିତା ବିୟୋଗରେ ବି କାମ କରୁଥିଲେ, ତାଙ୍କୁ କ'ଣ ପାଇଁ ବଦଳା କରାଗଲା? ସରକାର କିଛି ଟ୍ରାନ୍ସପାରେଣ୍ଟ ହେଇକି କହିଲେ ନାହିଁ କାହିଁକି ଚେଞ୍ଜ କଲେ, ଆଉ ଜଣକୁ ଆଣିକି ବସେଇଲେ। ଯଦି ବସେଇଲେ ତାହେଲେ ପ୍ରୋକ୍ୟୁରମେଣ୍ଟ ଏ ମହାମାରୀ ସମୟରେ, ବିପତ୍ତି ସମୟରେ ପ୍ରୋକ୍ୟୁରମେଣ୍ଟ ବା ବିପତ୍ତିର ନିୟନ୍ତ୍ରଣ ଦାୟିତ୍ୱରେ ଯୋଉମାନେ ରହିବା କଥା, SRC ହୁଅନ୍ତୁ, ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ, ସେମାନେ କୁଆଡ଼େ ଗଲେ? ସେମାନେ ନଥାଇକିରି ଇଣ୍ଡଷ୍ଟ୍ରି ବିଭାଗର ଯିଏ ସଚିବ ତାଙ୍କୁ ଆଣିକି ଆପଣ ପ୍ରୋକ୍ୟୁରମେଣ୍ଟରେ ହେଡ୍ କରୁଛନ୍ତି କ'ଣ ପାଇଁ କି? ସିଏ ତାଙ୍କ ଇତିହାସ କ'ଣ? ସିଏ କୋଉଠି ଥିଲେ ଆଗରୁ? ବିଜୁଳି ବିଭାଗରେ ଥିଲେ, ଏନର୍ଜି ସେକ୍ରେଟାରୀ ଥିଲେ, କ'ଣ କରିକି ଏନର୍ଜି ଡିପାର୍ଟମେଣ୍ଟକୁ ପକେଇଥିଲେ, କ'ଣ କରିକିରି ସେସୁ ଗ୍ରିଡକୋକୁ ପକେଇଥିଲେ? ସେ ଦୁର୍ନୀତି ଭିତରକୁ ମୁଁ ଯିବାକୁ ଚାହୁଁନି, ସେ ଭିତରକୁ ଗଲେ ସିଏ ତା ଭିତରୁ ଆମେ ବାହାରି ବି ପାରିବାନି।
ଅର୍ଥାତ୍ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ବି ଆପଣ ଖୁସି ନୁହନ୍ତି। ନାଇଁ, ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ହେମନ୍ତ ଶର୍ମାଙ୍କ ବିରୋଧରେ ନିଆଯାଇଛି ସେଥିରେ ମଧ୍ୟ
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇଥିପାଇଁ ଖୁସି ଯେ ନାଇଁ, ନିଶ୍ଚିତ ଭାବରେ ସେଥିପାଇଁ ଖୁସି ଯେ କିଛି ଆକ୍ସନ ତ ନିଆ ତ ଗଲା, ବିଲକୁଲ କିଛି ନିଆଯାଉନଥିଲା, କିଛି ତ ନିଆଗଲା, କିନ୍ତୁ ଏଇଟା ସଲ୍ୟୁସନ ନୁହେଁ, ଏଇଟା ହଉଛି ଗୋଟେ ସିମ୍ପଟୋମେଟିକ ଟ୍ରିଟମେଣ୍ଟ।
ହଁ, କିନ୍ତୁ ହେମନ୍ତ ଶର୍ମା କେଉଁ ମୂଳର ଡାଳ, ମାଷ୍ଟର ମାଇଣ୍ଡ କିଏ, ତାକୁ ବି ଖୋଜିବାକୁ ପଡ଼ିବ ଆପଣଙ୍କୁ।
ୟାର ମୂଳ ତକ ପହଞ୍ଚିବାର ଅଛି, ୟା ପ୍ରଚ୍ଛଦ ପଟରେ କଣ ସବୁ ଚାଲିଛି ତାର ପର୍ଦ୍ଦାଫାଶ ହବାର ଅଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଅଭିଷେକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବିପର୍ଯ୍ୟୟ ସମୟରେ ଗୋଟେ ବଡ଼ ଘୋଟାଲାର ଗୋଟେ ସୁଯୋଗ ଥାଏ କି? ଯେମିତି 1999 ମସିହାରେ ଆପଣଙ୍କର ବି ଭଲ ଭାବରେ ମନେ ଥିବ ଯେ ପଲିଥିନ୍ ସ୍କାମ୍ରେ ବା ପଲିଥିନ୍ କିଣାରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିଲା, ତାପରଠାରୁ ଆପଣ ଯାଇଛନ୍ତି, ଯାଉ ଫେରିବାର ନାଗନ୍ଧ ବି ଦେଖାଯାଉ ନାହିଁ। ଇଏ ବର୍ତ୍ତମାନ ପୁଣି ଗୋଟେ ବିପର୍ଯ୍ୟୟ ସମୟରେ ଘୋଟାଲାର ଅଭିଯୋଗ ଆସିଲାଣି।
ମୁଁ ତ ପ୍ରଥମରୁ ଆରମ୍ଭ କରିବି। ଆପଣ ଯେତେବେଳେ ବିଜେପି ପ୍ରବକ୍ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବେ, ସିଏ କୌଣସି ଭାବେ କେଉଁ ପରିସ୍ଥିତିରେ ନାହାନ୍ତି କାହାକୁ ଆକ୍ଷେପ କରିବା ପାଇଁ, ପ୍ରଥମ କଥା। କାରଣ ଯେଉଁଭଳି ଭାବେ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲୋକଙ୍କ ସହିତ ଫୁଟବଲ ଖେଳିଛି ଏବଂ ଯେଉଁଭଳି ଭାବେ ଏ କରୋନା ପରିସ୍ଥିତିରେ ଦୁଇଟି ସରକାର ମାନେ ଏତେ ଇନସେନ୍ସିଟିଭ ଭାବେ ୟାକୁ ମାନେ ଆଡ୍ରେସ୍ କରିଛି, ମୁଁ ଆପଣଙ୍କୁ କହିବା ପାଇଁ ବିଜେପି ଆଟଲିଷ୍ଟ ଅନ୍ତତଃ ଓଡ଼ିଶାରେ ବି ବିଜେପିର ମାନେ କହିବାକୁ ଗଲେ ସେ ମୁହଁ ନାହିଁ କିଛି କହିବା ପାଇଁ। ସେ ବିରୋଧୀ ଦଳର ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କରିନାହାନ୍ତି, ପ୍ରଥମ କଥା।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିଥିବେ ଏବଂ ଆପଣ ଯଦି ଆମର ସୁଦର୍ଶନ ବାବୁଜୀ ଆମର 28 ତାରିଖ ଦିନ, ଏପ୍ରିଲ 28 ତାରିଖ ଦିନ ଆମର ପ୍ରେସ୍ ବିବୃତ୍ତି ଭାବେ ଏବଂ ଫେସବୁକ୍ ଲାଇଭ୍ ମାଧ୍ୟମରେ ପ୍ରଥମେ କଥା ଉଠେଇଥିଲେ। ସେ ପ୍ରଥମେ କଥା ଉଠେଇଥିଲେ ଏବଂ କହିଥିଲେ ଯେ ଏ ଗୋଟେ ଦ୍ୱାର ଖୋଲା ଯାଉଛି ବିରାଟ ବଡ଼ ଦୁର୍ନୀତିର। ଆପଣ ଯଦି ଦେଖିଥିବେ ଏବଂ ମାର୍ଚ୍ଚ 21 ତାରିଖର ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୋଟିଫିକେସନ, ସେ ନୋଟିଫିକେସନ କହୁଛି କ'ଣ ନା ସାନିଟାଇଜର, ଆପଣଙ୍କର ମାସ୍କ, ସର୍ଜିକାଲ ମାସ୍କ, ଏଗୁଡ଼ା ସବୁ ନେଇ ଆସିଲେ ଆପଣଙ୍କର ଏସେନ୍ସିଆଲ କମୋଡିଟି ଅଣ୍ଡର।
ଅର୍ଥାତ୍ କଂଗ୍ରେସର ଚାପରେ ଆସିକି ସରକାର କାର୍ଯ୍ୟାନୁଷ୍ଠାନ ନେଲେ।
ଶୁଣ, ମୁଁ ଆସୁଛି ତାକୁ।
ହଁ, ସେୟା କହିବାକୁ ଚାହୁଁଛନ୍ତି ନା ଆପଣ?
ଏସେନ୍ସିଆଲ କମୋଡିଟିକୁ ଆଣିଲେ। ଶୁଣନ୍ତୁ ଆଜ୍ଞା, କଂଗ୍ରେସର ଚାପ ହଉ ନ ହଉ, ଆଟଲିଷ୍ଟ କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, ଆପଣ ପଲିଟିକ୍ସ ଛାଡ଼ି ଦିଅନ୍ତୁ, ଲୋକଙ୍କ ସହିତ ଯାହା ହେଇଛି ଏ କରୋନା ସମୟରେ।
ଆପଣ ତ ତା ଭିତରେ ପଲିଟିକ୍ସ କରିକି ବିଜେପିକୁ ଦୋଷ ଦେଇ ସାରିଲେଣି।
ଦେଖନ୍ତୁ, ବିଜେପିକୁ ତ ନିଶ୍ଚୟ ଦୋଷ ଦେବୁ। ବିଜେପି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଭଳି ଭାବେ ଏ କରୋନା ପରିସ୍ଥିତି ସହିତ ମୁକାବିଲା କରିବାରେ ବିଫଳ ହେଇଛି, ନିଶ୍ଚିତ ଭାବେ ଗଣମାଧ୍ୟମ ଦ୍ୱାରା ମୁଁ ଏଇଟା କହିବାକୁ ଚାହୁଁଛି ଆଜି।
ବିଜେପି ତ ସମାଲୋଚନା ବି କରୁଛି ନା।
ସମାଲୋଚନା କରୁଛନ୍ତି, ତାଙ୍କ କୋଉ ପରିସ୍ଥିତି ସେ କରୁଛନ୍ତି ସେ ନିଜେ ଜାଣିଥିବେ।
ହଁ,
ବିରୋଧୀ ଦଳ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି ଓଡ଼ିଶାରେ? ଜନସାଧାରଣ ତ ଅନୁଭବ କରୁନାହାନ୍ତି।
ଆଉ କ'ଣ ରିଆକ୍ଟ କରିଥାନ୍ତା ବିଜେପି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ରିଆକ୍ସନ କ'ଣ ଏବଂ ଆଗକୁ କ'ଣ ହବ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜନସାଧାରଣ ଜାଣିସାରିଲେଣି।
ଆଚ୍ଛା
ବିଜେପି ଏବଂ ବିଜେଡିର ଏଠି ଅଘୋଷିତ ମେଣ୍ଟ ଚାଲିଛି ଏବଂ ମୁଁ ତ କହୁଛି ତାଙ୍କୁ ଯେତେ ଜଲ୍ଦି ହବ ଏଟାକୁ ଘୋଷିତ କରିଦିଅନ୍ତୁ, କାହିଁକିନା ଲୋକ ଏବଂ ଗଣମାଧ୍ୟମ ଏଇ କନଫ୍ୟୁଜନରୁ ଦୂର ହେଇଯିବେ।
ଆଚ୍ଛା ଆଚ୍ଛା, ଲେଖାଶ୍ରୀ ମ୍ୟାଡ଼ାମ ରିଆକ୍ଟ କରନ୍ତୁ, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ତୁରନ୍ତ ଯିବି।
ଭବାନୀ ବାବୁ, କଂଗ୍ରେସ ର କଥାରେ ନା ଭାରତୀୟ ଜନତା ପାର୍ଟି ଚାଲିବ, ନା ଦେଶ ଚାଲିବ, ନା ଗଣତନ୍ତ୍ର ଚାଲିବ।
ଆଜ୍ଞା। ହୁଁ
ତାଙ୍କର ନିଜ ପାଦ ତଳେ ମାଟି ନାହିଁ ବୋଲି ସେ ଏମିତି ବାଡ଼େଇ ଛାଟି ହେଉଛନ୍ତି। ତା ଉପରେ ବହୁତ ଗୁଡ଼େ ଗୁରୁତ୍ୱ ମୁଁ ଦେବା ପାଇଁ କି ଚାହୁଁନାହିଁ।
ହୁଁ
ମହାମାରୀକୁ ନେଇକିରି ଯେଉଁମାନେ ରାଜନୀତି କରନ୍ତି, ମୁଁ ଆଗରୁ ବି କହିଛି, ତାଠୁ ଆଉ ବଳିକି ହୀନ କିଛି ନାହିଁ। ଘଡ଼ିସନ୍ଧି ମୁହୂର୍ତ୍ତର ଗୋଟିଏ ଡାକରା, ଆମେ ସମସ୍ତେ ଏକ ହେଇକି ଏଇ ମହାବିପତ୍ତିକୁ ହରେଇବା।
ହୁଁ
କିନ୍ତୁ ତାର ଅର୍ଥ ନୁହେଁ, ସେଇଥିପାଇଁ କି ଆମେ ସବୁ ପ୍ରକାର ସହାୟତା ରାଜ୍ୟ ସରକାରଙ୍କୁ ଦେଇଥିଲୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମର ଏଇ ଯେଉଁ ସହାୟତାକୁ ସେ ଦୁର୍ବଳତା ବୋଲି ଭାବିବେ ଏବଂ ସେଥିରୁ ଫାଇଦା ନେଇକିରି ମାସ୍କ, ପିପି ଆଉ ଅନ୍ୟାନ୍ୟ ସ୍କାମ୍ ସବୁ କରିବେ।
ହୁଁ ଓକେ
ଯେତେବେଳେ ଦୁର୍ନୀତି ଆଖି ଆଗକୁ ଆସିଲା, ସେତେବେଳେ ଆମେ ସ୍ୱର ଉତ୍ତୋଳନ କେବଳ ନୁହେଁ, ଜୋରଦାର ତୀବ୍ର ପ୍ରତିବାଦ ମଧ୍ୟ କରିଛୁ।
ଓକେ
ଆଉ ଇଏ ତ କେବେ ବି ଗ୍ରହଣୀୟ ନୁହେଁ ଯେ ଲୋକଙ୍କର ଟିକସଦାତାଙ୍କର ପଇସା, ଗରିବ ଲୋକଙ୍କ ସହାୟତା ପାଇଁ ଆସୁଥିବା ପଇସା, ୟାକୁ ଆତ୍ମସାତ କରାଯିବ ଏଇ ସମୟରେ। ପୁଣି ଇଏ ଯଦି ଗୋଟେ ସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା, ତାହେଲେ ସ୍ୱାଭାବିକ ଅନ୍ୟ କିଛି ରିଆକ୍ସନ ହେଇପାରିଥାନ୍ତା।
ଓକେ ଓକେ
କିନ୍ତୁ ଇଏ ଅସ୍ୱାଭାବିକ ପରିସ୍ଥିତିରେ ଯିଏ ଲୋକର, ସାଧାରଣ ଜନତାଙ୍କର ବିପତ୍ତିର ଫାଇଦା ନେବାକୁ ଚେଷ୍ଟା କରିବ, ତାକୁ କେବେ ଆମେ କିଏ, ଆମେ ତ ସାଧାରଣ ଲୋକ, ତାକୁ ଭଗବାନ ବି କ୍ଷମା କରିବେନି।
ଓକେ, ଓକେ, ଠିକ୍ ଅଛି। ଯେ ନବୀନ ପଟ୍ଟନାୟକ କ୍ଷମା କରୁଛନ୍ତି ନା ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବା ଆପଣଙ୍କ ଡାକ ସିନା ଜଗନ୍ନାଥ ମହାପ୍ରଭୁ ଶୁଣିଲେ, ଏବେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି, ତଦନ୍ତ ହେଉଛି ନା ନାହିଁ, ଯେଉଁ କଥା କଂଗ୍ରେସର ସୁଦର୍ଶନ ଦାସ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଦୃଢ଼ ତଦନ୍ତ ହେଉ ବା କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ହେମନ୍ତ ଶର୍ମାଙ୍କ ବିରୋଧରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପରଚେଜ କମିଟିର ମୁଖ୍ୟଙ୍କୁ ଅବ୍ୟାହତି ଦେଇ ସରକାର କୋଉଠି ନା କୋଉଠି ପରୋକ୍ଷରେ ସ୍ୱୀକାର ବି କଲେ ଯେ ହଁ ଦୁର୍ନୀତି ହେଇଛି, କିଛି ତ ଘୋଟାଲା ଅଛି, ଡାଲ ମେ କୁଛ କାଲା ତ ହେ।
ଦେଖନ୍ତୁ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ 99 ମହାବାତ୍ୟା ସମୟର କଥା, ମୁଁ ଭାବୁଛି ଏଇଟା ଗୋଟେ ତାର ପୁନରାବୃତ୍ତି। କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏଇଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏଇ କାର୍ଯ୍ୟାନୁଷ୍ଠାନ କିନ୍ତୁ ପର୍ଯ୍ୟାପ୍ତ ନୁହେଁ। ଯେଉଁ କାର୍ଯ୍ୟାନୁଷ୍ଠାନ ହେମନ୍ତ ଶର୍ମାଙ୍କ ବିରୁଦ୍ଧରେ ଗ୍ରହଣ କରାଗଲା, ବର୍ତ୍ତମାନ ତାପରେ ବି ଶୁଣୁଛି 10 ଜଣ ଅଧିକାରୀଙ୍କୁ ବର୍ତ୍ତମାନ ଅପସାରିତ କରାଯାଇଛି।
ସରକାରଙ୍କ ପାଖରେ ଉପାୟ ବି ନଥିଲା ଆଉ କିଛି।
ଅପସାରଣ ଗୋଟିଏ ପନିଶମେଣ୍ଟ ନୁହେଁ, ଏଇଟା ଏକଦମ ସ୍ପଷ୍ଟ। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଯାହାକୁ ନେଇକି ସେ ତାଙ୍କର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ଜିରୋ ଟଲରାନ୍ସ, ଏଇଟା ଗୋଟେ ତାଙ୍କର ବଡ଼ ଅସ୍ତ୍ର ବୋଲି କୁହାଯିବ ନିଶ୍ଚିତ ଭାବରେ।
ଜିରୋ ଟଲରାନ୍ସ।
ତେଣୁ ଏଇ ଯେଉଁ ଘୋଟାଲା ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଏ ତ ଗଣମାଧ୍ୟମରେ ସ୍ପଷ୍ଟ ହେଇଗଲାଣି। ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ କଥା କୁହାଯାଉଥିଲା, ମାର୍ଚ୍ଚ 21ର ନୋଟିଫିକେସନ, ତାର ମଧ୍ୟ ଭାଓଲେସନ ହେଇଛି। ଏଇଗୁଡ଼ିକ ସାନିଟାଇଜର, ମାସ୍କର ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଥିଲା, ସେ ରେଟ୍ ସହିତ ତାର କୌଣସି ସାମଞ୍ଜସ୍ୟ ନାହିଁ ଏବଂ ତାକୁ ଏସେନ୍ସିଆଲ କମୋଡିଟି ଭାବରେ ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ କଥା ହେଲା, ହେମନ୍ତ ଶର୍ମା ଏକା ଦୋଷୀ କି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି। କାରଣ ଏଥିରେ ଦେଖିବେ, ଏଇ ଯେଉଁ ପରଚେଜ କରାଯାଉଛି, ଏଥିରେ ତିନି ଥାକିଆ ବ୍ୟବସ୍ଥା ଅଛି।
ଆଜ୍ଞା,
ଗୋଟେ ପରଚେଜ କମିଟି କରାଯାଇଛି ଅଫିସରମାନଙ୍କୁ ନେଇକି, ଦ୍ୱିତୀୟରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଅଛି, ଏମ୍ପାୱାର୍ଡ କମିଟି ଅଛି ଏବଂ ପରବର୍ତ୍ତୀ ଶେଷ ଅନୁମୋଦନ ହେଉଛି କ୍ୟାବିନେଟର ଅନୁମୋଦନ।
ବିଲକୁଲ।
ତିନୋଟି ଜାଗାରେ ମୋହର ବାଜିଲା ପରେ କରାଯାଏ। ତେଣୁ ବର୍ତ୍ତମାନ କେବଳ ହେମନ୍ତ ଶର୍ମାଙ୍କୁ ବଳି ପକେଇଦେଲେ ଯେ ଟୋଟାଲ ଘଟଣାଟାର ପର୍ଦ୍ଦାଫାଶ ହେଇଯିବ ବା ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଗଲା ବୋଲି ସରକାର ବାହାବା ନେବେ, ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ ହେମନ୍ତ ଶର୍ମା ଗୋଟିଏ ମୋହରା ଏବଂ ଏଥିରେ ଟୋଟାଲ ଯଦି ସରକାର ତାଙ୍କୁ ଆକ୍ଚୁଆଲି ଏଇ ଯୋଉ 99 ଭଳି ଯେମିତି କଂଗ୍ରେସର ଗୋଟେ ଛାପ ଲାଗିଗଲା, ସେମିତି ଗୋଟେ ଛାପ ନ ଲାଗୁ।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ମୋହରା ବନି ଯାଉଛନ୍ତି ହେମନ୍ତ ଶର୍ମା?
କାରଣ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ରାଜ୍ୟ ସରକାର କରୋନା ମୁକାବିଲା ବାବଦରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ସଂସ୍ଥା ତାକୁ ତାରିଫ କରିଛନ୍ତି ଏବଂ ସେ ତା ସହିତ ଆକୁ ମଧ୍ୟ ମୁଁ ଯୋଡ଼ିବାକୁ ଚାହୁଁନାହିଁ, କାରଣ ସେ ଗୋଟିଏ ବାଟେ ଚାଲିଛି, ତାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଆନ୍ତର୍ଜାତୀୟ ସଂସ୍ଥା ପ୍ରଶଂସା କରିଛନ୍ତି, ସିଏ ଗୋଟିଏ ବାଟରେ। କିନ୍ତୁ ଏଇ ଯୋଉ ତା ସହିତ ଆକୁ ବିଚ୍ୟୁତ ମଧ୍ୟ କରିହେବ ନାହିଁ। ତେଣୁ ଏଇ ପରିଚାଳନା ଦେଖନ୍ତୁ, ପ୍ରଥମ କଥା ହେଲା ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଲଗା କରି ରଖାହେଲା, ମନ୍ତ୍ରୀମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା, ମନ୍ତ୍ରୀମାନଙ୍କର ମାନେ ଗୌଣ ହୋଇପଡ଼ିଲେ, ଅଫିସରମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଗଲା। ତେଣୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଅଫିସରମାନଙ୍କୁ ପ୍ରାଧାନ୍ୟ ଦେବା ଦ୍ୱାରା ଏଇ ପରିଣତି ବର୍ତ୍ତମାନ ଭୋଗିବାକୁ ପଡ଼ିଲା। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏ କାର୍ଯ୍ୟାନୁଷ୍ଠାନ ପର୍ଯ୍ୟାପ୍ତ ନୁହେଁ। ଏଠି ବିଭିନ୍ନ ଅଭିଯୋଗ ଆସୁଛି, ଗଣମାଧ୍ୟମରେ ଗୁଡ଼ିଏ କଥା ଆସିଛି, ଗୋଟିଏ ସଂସ୍ଥା କମ୍ ରେଟ୍ର ଦେଇଛି ଟେଣ୍ଡର, ତାକୁ ବାତିଲ କରାଯାଇକି ଅଧିକ କରାଯାଇଛି।
କିଛି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ଅନୁଗ୍ରହ।
ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ଅନୁଗ୍ରହ, ଇଏ ଗୋଟିଏ ସନ୍ଦେହର ବାତାବରଣ ତିଆରି କରିଛି ଏଣ୍ଟାୟାର ଏପିସୋଡକୁ ନେଇକି। ତେଣୁ ବର୍ତ୍ତମାନ
ଏବଂ ଏଇ ସନ୍ଦେହର ବାତାବରଣ ଭିତରେ ବା ଏଇ ସନ୍ଦେହର ବଳୟ ଭିତରେ
ଯୋଉ ମହାବାତ୍ୟା ସମୟର ଯୋଉ ଦୁର୍ନୀତି କଂଗ୍ରେସ ସରକାରକୁ ପାଇଁ ଗୋଟେ ବଡ଼ କଳଙ୍କ ହେଇକି ରହିଗଲା। ତେଣୁ ବର୍ତ୍ତମାନ ସବୁ କାମ କରୁଛନ୍ତି ନବୀନ ପଟ୍ଟନାୟକ, ଯେଉଁ ପଦକ୍ଷେପ ନେଉଛନ୍ତି ଅନେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ ଆଜିର ଦିନରେ କହିବି।
ଓକେ, କିନ୍ତୁ ପ୍ରସନ୍ନ ମହାନ୍ତି, ଇଏ
କିନ୍ତୁ ଏ ବାବଦରେ ଯଦି ଏକୁ ଠିକ ଭାବରେ ଦୁର୍ନୀତିକୁ ଯଦି ଠିକ ଭାବରେ ଏଇ ଯେଉଁ ଅନିୟମିତତା ହେଇଛି ଆକୁ ଯଦି ଠିକ ଭାବରେ ମୁକାବିଲା କରା ନଯାଏ, ତାହେଲେ ଇଏ ମଧ୍ୟ ସରକାର ପାଇଁ ଗୋଟିଏ ବୁମେରାଙ୍ଗ ହେଇଯାଇପାରେ।
ତ ଏକ ବଡ଼
ତେଣୁ ୟାକୁ
ପ୍ରସନ୍ନ ମହାନ୍ତି, ଇଏ ତ ଗୋଟେ ବଡ଼ ଘୋଟାଲାର ଆଭାସ ଦେଇଦେଲାଣି।
ନା, ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ପରୋକ୍ଷରେ ଯେଉଁ ସମ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବା ଗୋଟିଏ ପ୍ରତୀକାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମୁଁ କହିବି ଏ ତ କାର୍ଯ୍ୟାନୁଷ୍ଠାନ ନୁହେଁ ଆଦୌ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏଥିରେ କିଛି ଘୋଟାଲା ଅଛି ଏବଂ ସରକାର ବର୍ତ୍ତମାନ ଯଦି ପ୍ରକୃତରେ ନିଜକୁ ନିର୍ଦ୍ଦୋଷ, ବର୍ତ୍ତମାନ ସରକାରଙ୍କ ଉପରେ ଗୋଟେ ଆରୋପ ଆସିଗଲା, ଏଥିରୁ ନିଜକୁ ମୁକୁଳିବା ପାଇଁ ସବୁଠୁ ବଡ଼ ସବୁଠୁ ବାଟ ହେଉଛି, ଖୋଲା ବାଟ ହେଉଛି ଆର ଗୋଟେ ଉପଯୁକ୍ତ ହାଇ ଲେଭେଲ ଇନକ୍ୱାରିର ଆବଶ୍ୟକତା। କଂଗ୍ରେସ କହୁଛି ସେ କ'ଣ ସିବିଆଇ କହୁଛନ୍ତି ଅଲଗା କଥା ମୁଁ ଜାଣିନି, ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ଏବଂ କୌଣସି ସଂସ୍ଥାକୁ
ଓକେ, ତ ଉଚ୍ଚସ୍ତରୀୟ ତଦନ୍ତ ହବ କି କଂଗ୍ରେସ? ଓକେ, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇନି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଉଚ୍ଚସ୍ତରୀୟ ତଦନ୍ତ ଦାବି କ'ଣ କରୁଛନ୍ତି?
ନା, ନିଶ୍ଚିତ ଭାବରେ ୟାକୁ କେବଳ ଏଇ ଯୋଉ ପ୍ରତୀକାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଦି ଏତେ ବଡ଼ ଘଟଣାଟାକୁ ଚପେଇ ଦେବାର ପ୍ରୟାସ କରାଯାଏ ବା ଜଣେ ଦୁଇ ଜଣ ଅଫିସରଙ୍କୁ ଦାୟୀ କରାଯାଏ, ମୁଁ ଭାବୁଛି ସମୁଦାୟ ଘଟଣା ଉପରୁ ନଜର ଏଡ଼େଇବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଛି।
ଓକେ ଓକେ
ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ, କାହିଁକି ମନ୍ତ୍ରିସ୍ତରୀୟ କମିଟି ଦାୟୀ ହେବ ନାହିଁ, କାହିଁକି କ୍ୟାବିନେଟ୍ ଯଦି ଅନୁମୋଦନ କରିଥିବ କାହିଁକି କ୍ୟାବିନେଟ୍ ଦାୟୀ ହେବନି?
ଓକେ ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଯେଉଁ ପ୍ରଶ୍ନ ଛାଡ଼ିକି ଯାଇଥିଲି ଯେ ପ୍ରକୃତରେ ମୂଳ ପୋକା ହୋଇଗଲାଣି, କିନ୍ତୁ ଡାଳ ତ ମ୍ୟାଡ଼ାମ ବହୁତ ଶକ୍ତିଶାଳୀ ଅଛି।
ଦେଖନ୍ତୁ, ଇଏ ଯୋଉ ଦୀର୍ଘ 20 ବର୍ଷ ହବ ଶାସନ କରିଛନ୍ତି, ଏ 20 ବର୍ଷ ହବ ଯୋଉ ମଞ୍ଜି ସବୁ ପୋତିଛନ୍ତି, ସେ ମଞ୍ଜି ତ ଏବେ ସବୁ ମହାଦ୍ରୁମରେ ଗୋଟେ ଗୋଟେ ପରିଣତ ହେଲେଣି ନା।
ହୁଁ
ତେଣୁ ଯାହା ଯୋଉ ବାଟ ମୂଳରୁ ଦେଖା ହେଇଛି, ଇଏ ସେଇ ବାଟରେ ହିଁ ଯିବେ।
ହୁଁ
ଦୀର୍ଘ ବର୍ଷ ଧରିକି ଆପଣ ଦେଖନ୍ତୁ କେତିକି ଦୁର୍ନୀତି, କେତିକି ଘୋଟାଲା, କେତିକି କମିଶନ ବସିଛି। କମିଶନର ରିପୋର୍ଟ କୁଆଡ଼େ ଗଲା କିଛି ଜଣା ପଡ଼ିଲା ନାହିଁ, ଲୋକଙ୍କ ଲୋଚନରେ ଆସିଲା ନାହିଁ, ଲୋକ ଜାଣିଲେନି ଖଣି କିଏ ଖାଇଲା, ବାଲି କିଏ ଖାଇଲା, ପାଣି କିଏ ଖାଇଲା, ଡାଲି କିଏ ଖାଇଲା, ନବକଳେବରରେ କିଏ ବିଭ୍ରାଟ କଲା। ଏଇ ଯେତିକି ପ୍ରାକୃତିକ ବିପର୍ଯ୍ୟୟ, ସେ ହୁଡୁହୁଡୁଠୁ ଆରମ୍ଭ କରି ଫାଇଲିନ୍ଠୁ ଆରମ୍ଭ କରି ଏବେ ଯାକେ ବି ଲୋକଙ୍କ ପାଖରେ ଫନିର ପଇସା ପହଞ୍ଚି ନାହିଁ। ଏବେ ଯାକେ ବି ଲୋକଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ଦଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପହଞ୍ଚୁନି, ସେଥିରେ ଦୁର୍ନୀତି ଚାଲିଛି। ଏଇ ନିଜେ ଏଇ ଯେଉଁ କରୋନା ମହାମାରୀର ଯେଉଁ ଡାଲି କେନ୍ଦ୍ର ସରକାର ଦେଇଛନ୍ତି, ସେ ଡାଲି ବି ଏବେ ଯାକେ ଲୋକଙ୍କ ପାଖରେ ପହଞ୍ଚି ନାହିଁ। କେନ୍ଦ୍ର ସରକାରଙ୍କ ଡାଲି ଆସି ଓଡ଼ିଶାରେ ପହଞ୍ଚିଛି, ଅଥଚ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିରାସିନକୁ ନେଇକି ଘୋଟାଲା। ତେଣୁ ଯୋଉଟା ତାଙ୍କର ପ୍ରବୃତ୍ତି ହେଇଗଲାଣି, ସେ ପ୍ରବୃତ୍ତିକୁ କେହି ବଦଳେଇ ପାରିବେନି। କଥା ହଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେତେବେଳେ ଲୋକଙ୍କର ନିଡ୍ ରହୁଛି, ଲୋକର ଆବଶ୍ୟକତା ରହୁଛି, ତାର ଜୀବନ ଜୀବିକା ପାଇଁ ସେ ହାହାକାର, ସେ ଯୋଉ ରଡ଼ି ଛାଡୁଛି, ତାର ଆର୍ତ୍ତଚିତ୍କାର, ସେତିକି ତ ଶୁଣିବା ନା ସେ ସମୟରେ ବି ଆମେ ଲୋକଙ୍କର ଦୁର୍ଦ୍ଦଶାର ଫାଇଦା ଉଠେଇବା?
ହୁଁ ହୁଁ ଓକେ,
ୟାକୁ ଯଦି ତୁରନ୍ତ ଯୋଉ ଟ୍ରାନ୍ସପାରେନ୍ସିର କଥା ସରକାର କହୁଛନ୍ତି, ଯୋଉ 5T ର କଥା କଣ ପାଇଁ କହୁଛନ୍ତି, ଏତେ ବଡ ବଡ କଥା 5T ଟ୍ରାନ୍ସପାରେନ୍ସି, ଏମିତି ସରକାର ଏ ବାଟରେ ଚାଲିବା କଥା, ଆମେ ଟେକ୍ନୋଲୋଜି କି ୟୁଜ କରିବୁ।
ନାଇଁ, ବିଜେଡି ତ କହୁଛି ଯେ ଯଦି ହେମନ୍ତ ଶର୍ମାଙ୍କ କ୍ଷେତ୍ରରେ ଦୁର୍ନୀତିର କୌଣସି ଗନ୍ଧ ଥିବ, ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତଦନ୍ତ କରାଇବେ, ଏବଂ ତା ବି ହେଲା, କାର୍ଯ୍ୟାନୁଷ୍ଠାନ ତ ନିଆଗଲା।
ନାଇଁ, ତଦନ୍ତ କି ତଦନ୍ତ? ନାଇଁ, ଟିକେ ଟିକେ ଭବାନୀ ବାବୁ, ଏ ତଦନ୍ତ କଥା ଭଲ କଥା ଉଠେଇଲେ।
ଆଜ୍ଞା ଆଜ୍ଞା
ମୁଁ ଏଇଟା ପଚାରିବାକୁ ଚାହୁଁଛି, କି ପ୍ରକାର ତଦନ୍ତରେ ରାଜ୍ୟ ସରକାର ସନ୍ତୁଷ୍ଟ?
ହୁଁ
ରାଜ୍ୟ ସରକାର ତ ହାତ କାଟିକି ସିବିଆଇ ତଦନ୍ତ ଲେଖିବେ ନାହିଁ। ଆମେ ହଜାର ମାଗ କଲୁ, କୋଉଥିରେ ସିବିଆଇ ତଦନ୍ତ ମାଗିଲେ ନାହିଁ। କରି କରିକି ତାଙ୍କର କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ, ନହେଲେ ତାଙ୍କ ଇଣ୍ଟରନାଲ ତଦନ୍ତ କରିବେ। ଚିଟ୍ ଫଣ୍ଡରେ ତ ଆପଣ ଦେଖିଲେ କଣ ହେଲା, କେତେ କେତେ ତଦନ୍ତ, 25-30 ତଦନ୍ତ ରିପୋର୍ଟ ପଡିଛି, ଆସେମ୍ବଲିରେ ବି ପ୍ଲେସ୍ ହଉନି, ଲୋକଙ୍କ ସାମ୍ନାକୁ ବି ଆସୁନାହିଁ। ସେ ତଦନ୍ତର ମାନେ କଣ?
ଓକେ ଓକେ, ତ ଅଭିଷେକ, ଆପଣ କୋଉ ତଦନ୍ତ ଦାବି କରୁଛନ୍ତି?
ତ ତଦନ୍ତ ଗୋଟେ ଧର୍ମକୁ ଆଖିଠାର ନ କରାଯାଉ।
ସିବିଆଇ ତଦନ୍ତ, ଯୋଉ କଥା ଲେଖାଶ୍ରୀ ମ୍ୟାଡାମ ନିଜେ ବି ସ୍ୱୀକାର କରୁଛନ୍ତି ଯେ ମୁଁ
ଆମର କହିବା କଥା ହେଲା ଯେ ଆପଣ ସରକାରରେ ଅଛନ୍ତି, ଆପଣଙ୍କର ପ୍ରଶାସନିକ ଅଧିକାର କାହାକୁ ରଖିବେ, କାହାକୁ ବିଦା କରିବେ, କିନ୍ତୁ ଗୋଟେ ଲୋକଙ୍କୁ ଗଭର୍ଣ୍ଣାନ୍ସ ବା ସୁଶାସନ ଦବା ପାଇଁ କି ପ୍ରଚେଷ୍ଟା ନିହାତି ସବୁ ସରକାର କରିବା ଉଚିତ।
ଓକେ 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 ଓକେ,
ଦେଖନ୍ତୁ, ଏ ସରକାରଠୁ କିଛି ଆଶା କରିବା ବଡ଼ ମୂର୍ଖାମି ହେବ।
ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି?
ଆପଣ କିଛି ଆମେ ତ ନିଶ୍ଚୟ କହିବୁ, ଆମେ ହାଇ ଲେଭେଲ ଇନକ୍ୱାରି ପାଇଁ କହୁଛୁ।
ହଁ ହଁ
ଯୋଉଟା କି ଗୋଟେ ଡେମୋକ୍ରାଟିକ ସିଷ୍ଟମରେ, ପଲିଟିକାଲ ସିଷ୍ଟମରେ ହୁଏ। କିନ୍ତୁ ଏ ସରକାର ତ ଦୀର୍ଘ 20 ବର୍ଷ ଧରି ପଲିଟିକାଲ ସିଷ୍ଟମରେ ଚାଲି ନାହିଁ। ଏ ସରକାର ଯୋଉଭଳି ଭାବେ ଚାଲିଛି, ଇଏ ତାଙ୍କ ଗୋଟେ କୋଟରୀରେ ଚାଲିଛି ଏବଂ ବ୍ୟୁରୋକ୍ରାଟିକ ସିଷ୍ଟମରେ ଚାଲିଛି।
ତାହେଲେ ଆପଣଙ୍କର expectation କିଛି ନାହିଁ?
ମୁଁ ଦେଖନ୍ତୁ, ମୁଁ as a citizen of India ଏବଂ ଓଡ଼ିଶାର ବାସୀ ହିସାବରେ ମତେ ଆଉ ୟାଙ୍କ ଉପରେ କିଛି ନା ଭରସା ଅଛି ନା ୟାଙ୍କଠୁ କିଛି ଆଶା ଅଛି। କାରଣ 20 ବର୍ଷ ଯଦି ଆପଣ ଦେଖିବେ, ଆପଣ କହୁଥିଲେ 99 ମସିହା କଥା କହୁଥିଲେ ଏବଂ କଂଗ୍ରେସ କଥା ବି ଆପଣ କହୁଥିଲେ। ଦେଖନ୍ତୁ, ସେଇଠି ମୁଖ୍ୟମନ୍ତ୍ରୀକୁ ବି ବଦଳା ଯାଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, 20 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା ପରେ କେତେ ମିନିଷ୍ଟର, କେତେ କର୍ମଚାରୀ ବଦଳି ହେଇଛନ୍ତି କିମ୍ବା ତାଙ୍କୁ କଢାଯାଇଛି ତାଙ୍କ ପଦରୁ। ତା ମାନେ କଣ ସରକାର ସ୍ୱଚ୍ଛ? ତା ମାନେ ହେଲା ଦୁର୍ନୀତି ଘଟି ଚାଲିଛି। କଥା ଉଠୁଛି, ଏଠି ବଲିକା ବକରା କରାଯାଉଛି, କିଏ ନା କିଏ ଗୋଟେ ସ୍କେପ୍ ଗୋଟ୍ ହଉଛି। ଜଣକୁ ଆପଣ ବାଛି ଆଣୁଛନ୍ତି, ତାକୁ ନେଇକି ବଳି ପକେଇ ଦଉଛନ୍ତି, ସଇଲା। ଲୋକଙ୍କୁ ଭୁଆଁ ବୁଲା ଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ପାଉଛି ଓଡ଼ିଶା ଜନସାଧାରଣଙ୍କୁ, ଆପଣମାନେ ଶୁଣି ଆସୁଥିବେ, ଆଜି ଏ ମନ୍ତ୍ରୀକୁ ନବୀନ ପଟ୍ଟନାୟକ କାଢିଦେଲେ ସେ ସ୍ୱଚ୍ଛ। ଆଜ୍ଞା, ସ୍ୱଚ୍ଛ କେମିତି ଜଣେ ହବ ଯଦି ସମସ୍ତେ ତାଙ୍କର ମନ୍ତ୍ରିମଣ୍ଡଳରେ ସମସ୍ତେ ଯଦି ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ସିଏ ନିଜେ ସ୍ୱଚ୍ଛ କେମିତି ହେବେ? କଥା ଉଠୁଛି ଏଠି ଦୁଇ ତିନିଟି କଥା ମୁଁ କହିବି, ଏଇ ପ୍ରସଙ୍ଗକୁ ନେଇକି ମୁଁ କହୁଛି। ପ୍ରଥମ କଥା ଉଠୁଛି, ଏଠି ମନ୍ତ୍ରୀଙ୍କ ଭୂମିକା କଣ? ଏ ଯୋଉ କମିଟି ବନେଇଛନ୍ତି, ସେଠି କାହା ସିଗ୍ନେଚର ଇଏ ସବୁ ପାସ୍ ହଉଛି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଆପଣଙ୍କ ଗଣମାଧ୍ୟମରେ ମୁଁ ନିଜେ ଦେଖିଛି, ଡିମ୍ ଡିମ୍ ପିଟି କହିଥିଲେ ହେମନ୍ତ ଶର୍ମା ଯେ ମତେ ବ୍ଲାଙ୍କ ଚେକ୍ ମିଳିଥିଲା।
ତାର ସେ ମିସୟୁଜ କଲେ।
ସେ ଏକ୍ଜାକ୍ଟଲି ମୋ କଥା ଉଠୁଛି, ଏ ବ୍ଲାଙ୍କ ଚେକ୍ କଥା ଯେତେବେଳେ ଜଣେ ଗଣମାଧ୍ୟମ ସାମ୍ନାରେ ଆସି କହୁଛନ୍ତି ଏବଂ ସେଇ ଲୋକକୁ ଏ ସରକାର ବିଦା କରୁଛନ୍ତି, ତାହେଲେ ତାକୁ ସିଲେକ୍ଟ କିଏ କରିଥିଲା? ସେ ଲୋକକୁ ସେ ଲୋକଙ୍କୁ
ସିଲେକ୍ଟ କରିବା ୟା ଅର୍ଥ ଏହା ନୁହେଁ ଯେ ସେ ତାର ମିସୟୁଜ କରିବେ। ସରକାର ଗୋଟେ ଭରସା କରିଥିଲେ, ତାକୁ ସେ ମିସୟୁଜ କଲେ।
ଇଏ ହେଲା ମହାମାରୀର ସିଚୁଏସନ। ଇଏ ପ୍ରସଙ୍ଗକୁ ଆପଣ ଏତେ ହାଲକା ଭାବେ ନିଅନ୍ତୁ ନାହିଁ। ଇଏ 99 ମହାବାତ୍ୟା ସହିତ ବି ଆପଣ ତୁଳନା କରନ୍ତୁ ନାହିଁ। ମୋର ସବୁଠୁ ବଡ଼ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଇଏ ଯୋଉ ପରିସ୍ଥିତି ନା, ଆପଣ ଭୁଲନ୍ତୁ ନାହିଁ।
ତାକୁ ଭୁଲି ହଉନି ନା।
ମୁଁ ବି ଭୁଲିବାକୁ ଚାହୁଁନି। କେହି କଂଗ୍ରେସ ଲୋକ ବି ଭୁଲିବେନି କି ଲୋକ ବି ଭୁଲିବେନି। ଦୁର୍ନୀତି ଯଦି ହେଇଛି ତ ଦୁର୍ନୀତି ନିଶ୍ଚୟ ଆକ୍ସେପ୍ଟ କରାଯିବ, ତା ଉପରେ
ଆପଣଙ୍କର ବିଟର ଏକ୍ସପିରିଏନ୍ସ ଅଛି ୟାକୁ ନେଇକି।
କିନ୍ତୁ ତା ମାନେ ନୁହେଁ ଯେ ଆପଣ 99 ପରେ ଆଖି ବନ୍ଦ କରିଦେବେ। ତା ମାନେ ନୁହଁ ଯେ 20 ବର୍ଷ ଆଖି ବନ୍ଦ କରି ସମସ୍ତେ ରହିବେ ଏବଂ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ଲୁଟି ଚାଲିବ ଓଡ଼ିଶାକୁ ଏବଂ କେହି ମୁହଁ ଫିଟେଇବେ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମୁଁ ସରି ନାହିଁ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ପ୍ରଥମ କଥା ହେଲା, ଆପଣ ଯଦି ଦେଖିଥିବେ ଏଇ ଯୋଉଭଳି ଭାବେ ମୋ ପାଖେ ଆଜି ତଥ୍ୟ ଅଛି, ଏଠି ପ୍ରଥମ କଥା ହେଲା ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନୋଟିଫିକେସନକୁ ସେମାନେ ଭାଇଲେଟ୍ କରୁଛନ୍ତି। ଇନକ୍ୱାରି ପୂର୍ବରୁ ଆକ୍ସନ ନିଆଯାଉ, ଇନକ୍ୱାରି ତ ପରେ କରିବେ ଆପଣ। ଏଠି ତ କ୍ଲିୟର କଟ୍ ଭାଇଲେସନ ହେଇଛି, ଏଠି ଇନକ୍ୱାରି କଣ କରିବେ ଆପଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଏସେନ୍ସିଆଲ କମୋଡିଟିରେ ଅନ୍ତର୍ଭୁକ୍ତ କଲେ, ଯେତେବେଳେ ରେଟ୍ ଫିକ୍ସ କଲେ, ତା ଉପରେ ରେଟ୍ ଯଦି ବିକିଛନ୍ତି, ଇଏ ଇନକ୍ୱାରି ଆଉ କଣ କରିବେ? ଡାଇରେକ୍ଟ ଆକ୍ସନ ନିଅନ୍ତୁ, ତାପରେ କଥାବାର୍ତ୍ତା। କଥା ଉଠୁଛି ଆପଣ ମାନେ ଏଠି ଦିଟି ସରକାର କଥା ମୁଁ କହୁଛି। ଏଠି ରାଧେ ରାଧେ ତମର ଅଧେ ଆମର ଅଧେ ଚାଲିଛି। ସେଇଥିପାଇଁ କି ଏସବୁ କୁମ୍ଭୀର କାନ୍ଦଣା କରୁଛନ୍ତି। କଂଗ୍ରେସ ପାର୍ଟି ମୂଳରୁ କଥା ଉଠେଇଛି। ଆମେ ବି
ମ୍ୟାଡାମଙ୍କ ଦାବିରେ ଆପଣ ଭାବୁଛନ୍ତି ତାଙ୍କର କୌଣସି ଆନ୍ତରିକତା ନାହିଁ?
ମୁଁ ସନ୍ତୁଷ୍ଟ ନୁହଁ, ବିଜେପିର ତାଙ୍କ ଦାବିରେ ସନ୍ତୁଷ୍ଟ ନୁହଁ। ସେ କହିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କର ସିଏ ବି କିଛି ଆକ୍ସନ ନେବେ ନାହିଁ। ସେ ଖାଲି କହୁଛନ୍ତି। ଏବଂ ବିଜେଡି ବି ତାଙ୍କ ଉପରେ ସେ ବିଜେଡି କଥା ବି ମୁଁ କହୁଛି, ବିଜେଡି ତାଙ୍କ ଗୋଟେ ଇନକ୍ୱାରି କରିବେ, ଇନକ୍ୱାରି କରି ରଫା ଦଫା କରିଦେବେ, କିନ୍ତୁ ଜନସାଧାରଣ ଏଠି ହଇରାଣରେ ପଡୁଛନ୍ତି।
ଓକେ, ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ହେମନ୍ତ ଶର୍ମା ତ ଏକତରଫା ନିଷ୍ପତ୍ତି ନେଉନଥିବେ ବା ଏକଚାଟିଆ ନିଷ୍ପତ୍ତି ନେଉନଥିବେ ଏବଂ ଖାସ କରି ହେମନ୍ତ ଶର୍ମା ମଧ୍ୟ ସୋଲି ରେସ୍ପନ୍ସିବୁଲ କି ଏ ପୁରା ପ୍ରକରଣରେ?
ଦେଖନ୍ତୁ, ମୁଁ ମୂଳରୁ ଏକଥା କହୁଥିଲି ଯେ ଇଏ ଗୋଟିଏ ଏକକ ନିଷ୍ପତ୍ତି ନୁହେଁ, ଇଏ ଗୋଟେ ଗୁଡ଼ିଏ ଜଏଣ୍ଟ ରେସ୍ପନ୍ସିବିଲିଟି ବା ମିଳିତ ଦାୟିତ୍ୱ ବୋଲି କୁହାଯିବ ନିଶ୍ଚିତ ଭାବରେ। ଗୋଟିଏ ପରଚେଜ କମିଟି ଅଛି, ତାପରେ ଆପଣଙ୍କର ଏମ୍ପାୱାର୍ଡ କମିଟି, ମନ୍ତ୍ରୀସ୍ତରୀୟ ଏମ୍ପାୱାର୍ଡ କମିଟି ଅଛି। କାହିଁ ମନ୍ତ୍ରୀସ୍ତରୀୟ ଏମ୍ପାୱାର୍ଡ କମିଟିର ଯେଉଁମାନେ ସଦସ୍ୟ ସେମାନେ ଏପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି, ସେମାନେ ମଧ୍ୟ ତଦନ୍ତର ପରିସର ଭିତରକୁ ଆସିବା ଦରକାର।
ସ୍କାନରକୁ ଆସିବା
ପରବର୍ତ୍ତୀ ଲାଷ୍ଟ ଆପ୍ରୁଭାଲ ହେଉଛି କ୍ୟାବିନେଟର। ତେଣୁ ଏଇ ସମସ୍ତଙ୍କୁ କେବଳ ହେମନ୍ତ ଶର୍ମାଙ୍କୁ କାହିଁକି ବଳିର ବକରା ବନାଯାଉଛି? ତେଣୁ ଏଇ ଏହାର ଯଦି ଗୋଟେ ହାଇ ଲେଭେଲ ଇନକ୍ୱାରି ହେବ, ପ୍ରକୃତ କଥା କ'ଣ ହେଇଛି ଜଣାପଡ଼ିଯିବ। କାରଣ ଏଇ ଯେଉଁ ପରଚେଜ ହେଉଛି, ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ଏତେ ଆବଶ୍ୟକତା କ'ଣ ଥିଲା, ତାର ଗୋଟେ ରିକ୍ୱାରମେଣ୍ଟ କ'ଣ ଥିଲା? କାରଣ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଗୋଟେ ସୂଚନା ଦେଇଥିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ମହଜୁଦ ରହିଛି, କିନ୍ତୁ ତାପରେ ହଠାତ୍ ଏଇ ପ୍ଲେସ୍ ସବୁ କରାଗଲା। ଏବଂ ଓଡ଼ିଶାରେ ମଧ୍ୟ ଦେଖିବ, ବର୍ତ୍ତମାନ ଗୋଟେ ଖବର ମିଳୁଛି ଯେ ଓଡ଼ିଶାରେ ଗୋଟେ ସୁଗାର ମିଲ୍କୁ ଦିଆଯାଇଛି, ସାନିଟାଇଜର ପାଇଁ ଅର୍ଡର ଦିଆଯାଇଛି। ଏଗୁଡ଼ିକ କ'ଣ ଏଇ କମିଟିର ପରଚେଜ କମିଟିରେ ଆପ୍ରୁଭାଲ ହେଇକି ସବୁ କରାଯାଇଥିଲା? ତେଣୁ ଗୋଟେ ବଡ଼ ଅଭିଯୋଗ ଆସୁଛି, ଯଦି ଲେଖାଶ୍ରୀ ମ୍ୟାଡାମ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଉପରେ କ୍ଲିୟର କଟ୍ ଭାଓଲେସନ କରାଗଲା। ଏ ବାବଦରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ଏକ୍ସପ୍ଲାନେସନ ମାଗିବା କଥା, କାରଣ ଏଇ ଯୋଉ କରୋନା ମ୍ୟାନେଜମେଣ୍ଟରେ ଅନେକ ଗୁଡ଼ିଏ ସେଣ୍ଟ୍ରାଲ ଗାଇଡଲାଇନ ଅଛି, ଯାହାକୁ କି ରାଜ୍ୟ ସରକାର ମାନେ ପାଳନ କରିବାକୁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି। କିନ୍ତୁ ସେଠି ଯେତେବେଳେ ଗୋଟେ ରାଜ୍ୟ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଭାୟୋଲେଟ୍ କରୁଛି, ସେଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ କ୍ଲାରିଫିକେସନ ମାଗିବା ଦରକାର।
ଗୋଟେ ବ୍ଲାଙ୍କ ଚେକ୍ କେମିତି କୋଉ ପରିସ୍ଥିତିରେ ଦେଇ ଦିଆଯିବ?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ କଥା। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକଙ୍କର ଶାସନର ଯୋଉ ତରିକା ବର୍ତ୍ତମାନ ଆମେ ଦେଖୁଛେ ଯେ ନବୀନ ବାବୁଙ୍କ ଶାସନରେ ଅଧିକାଂଶ ସେ ଅଫିସରମାନଙ୍କ ଉପରେ ନିର୍ଭର କରୁଛନ୍ତି, ଯୋଉ ଅଫିସର ମଧ୍ୟ ତାଙ୍କ ତାମାନେ ନା, ଏଇଟା ବୁମେରାଙ୍ଗ ହେଲା କି?
ଏବଂ ଯାହା ଉପରେ ସେ ଅଧିକ ଭରସା କରୁଛନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଫିସର ନିଜେ ମଧ୍ୟ କହୁଛନ୍ତି ଆମକୁ ବ୍ଲାଙ୍କ ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କଥା ହେଲା, ଯଦି ଅଫିସର ମାନଙ୍କ ଉପରେ ନବୀନ ବାବୁଙ୍କର ଏତେ ଭରସା ଅଛି, ଯାହାଙ୍କୁ ସେ ବ୍ଲାଙ୍କ ଚେକ୍ ଦେଇଥିଲେ, ସେମାନେ ଯଦି ଘର ଢିଙ୍କି କୁମ୍ଭୀର ହୁଏ, ତାହେଲେ କାହାକୁ ଭରସା କରାଯିବ?
ନା, ପ୍ରସନ୍ନ ମହାନ୍ତି, ଆପଣ ବ୍ଲାଙ୍କ ଚେକ୍ ମାନେ ବିରାଡ଼ି ଆଗରେ ମାଛ ଥୋଇବେ ବା କ୍ଷୀର ଥୋଇବେ ଆଉ କହିବେ ଖାନା।
ନିଶ୍ଚିତ ଭାବରେ ତା ମାନେ ନୁହେଁ, ତା ମାନେ ନୁହେଁ। ନିଶ୍ଚିତ ଭାବରେ ଯୋଉ ଅଧିକାରୀମାନଙ୍କୁ ନବୀନ ପଟ୍ଟନାୟକ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଅଧିକ ଇଫିସିଏଣ୍ଟ ବୋଲି ଭାବୁଛନ୍ତି, ଅଧିକ ଯେଉଁମାନଙ୍କ ଉପରେ ନିର୍ଭର କରାଯିବ ବୋଲି ଭାବୁଛନ୍ତି, ବର୍ତ୍ତମାନ ଯାହା କହୁଛି ଅଫିସରମାନଙ୍କ ଉପରେ ମଧ୍ୟ ଭରସା ତୁଟିବା ଆରମ୍ଭ କଲାଣି। କାରଣ ଦେଖିବେ, ଗୋଟେ ପ୍ରଶ୍ନ ଆସିଥିଲା, ଯୋଉ କଥା ମୂଳରୁ ଟିକେ ସୂଚନା ଦଉଥିଲି ଯେ ଏଠି ନେତାମାନେ ମଧ୍ୟ ଅଧିକାଂଶ ନିଜକୁ ଅବହେଳିତ ମନେ କରୁଛନ୍ତି।
ଓକେ
ଏଣ୍ଟାୟାର ଏପିସୋଡରେ ଦେଖିବେ, ଆମ ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କି ଏଇ ମହାମାରୀର ମୁକାବିଲାରେ ଗୋଟେ ବଡ଼ ଦାୟିତ୍ୱ ରହିଛି, ଅନେକ ସମୟରେ ଦେଖିବେ ସେ ମନ୍ତ୍ରୀମାନଙ୍କର କୌଣସି ଭୂମିକା ଥିଲା ଭଳି ଲାଗେନି।
ଓକେ
ଏଭଳି ଗୋଟେ ସ୍ଥିତି ଥିଲା।
ଓକେ, ଅତ୍ୟଧିକ ବିଶ୍ୱାସକୁ ନେବା।
ତେଣୁ ବିଶ୍ୱାସ କରାଗଲା ଅଫିସରମାନଙ୍କ ଉପରୁ। ଯଦି ଅଫିସରମାନେ ଏଇଭଳି ଅବ୍ୟବସ୍ଥା ଭିତରେ ଜଡ଼ିତ ରହିବେ, ମୁଁ କହୁନି ହେମନ୍ତ ଶର୍ମା ଏଥିପାଇଁ ଦାୟୀ ବୋଲି ଆଜିର ଦିନରେ କୁହାଯାଇ ପାରିବନି।
ଓକେ, ମୁଁ ଫେରୁଛି ଆପଣଙ୍କୁ। ଓକେ ଓକେ, ଯୋଉ ଅଭିଯୋଗ,
ଯେପର୍ଯ୍ୟନ୍ତ ଏକଥା ଇନକ୍ୱାରି ଦ୍ୱାରା ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ।
ହଁ, ଜଣାପଡ଼ିବ ନାହିଁ।
ତେଣୁ ଆର ଗୋଟେ ଇନକ୍ୱାରି ହେବା ଦରକାର ବର୍ତ୍ତମାନ।
ବିଲକୁଲ। ଲେଖାଶ୍ରୀ ମ୍ୟାଡ଼ାମ, ଆକ୍ଚୁଆଲି ଇଏ ଏକ ବଡ଼ ପ୍ରଶ୍ନ, ଯେହେତୁ ଅଭିଯୋଗ ବର୍ତ୍ତମାନ ହେମନ୍ତ ଶର୍ମାଙ୍କ ବିରୋଧରେ ଆସିଛି, ତାଙ୍କ ପଦରୁ ଅବ୍ୟାହତି ତାଙ୍କୁ ମଧ୍ୟ ଦିଆଯାଇଛି, ଅର୍ଥାତ୍ ଏମିତି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦିଆଯାଉଛି କି ଯେ ବିରାଡ଼ି ପାଖରେ ଆପଣ ମାଛ ଥୋଇବେ ଆଉ କହିବେ ଖାନା, ଇଏ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି କି? ଏବଂ ଆଖି ବୁଜିଦେବେ ଆପଣ ଏବଂ କହିବେ ମୋର ମାତ୍ରାଧିକ ଭରସା ବା ମାତ୍ରାଧିକ ବିଶ୍ୱାସ ଅଛି ଆପଣଙ୍କ ଉପରେ।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ, ନାଇଁ, ଦେଖନ୍ତୁ, ମୁଁ କେବଳ ଗୋଟେ କଥା କହିବି। ମୁଁ କୌଣସି ବ୍ୟକ୍ତି ବିଶେଷ ବିଷୟରେ କହିବାକୁ ଚାହୁଁନାହିଁ। ଏଇଟା ଗୋଟେ ଏଇ ସମୟରେ ଗୋଟେ ଅତି ଛୋଟିଆ ଜିନିଷ ଭଳି ଲାଗିବ, କିନ୍ତୁ ଯେତେବେଳେ ଆପଣ ତାଙ୍କ ଭଳି ଲୋକଙ୍କୁ ପ୍ରୋକ୍ୟୁରମେଣ୍ଟ କମିଟିର ହେଡ୍ ବନେଇଲେ, ସିଏ ହେଉଛନ୍ତି ଇଣ୍ଡଷ୍ଟ୍ରିର ସେକ୍ରେଟାରୀ, ତାଙ୍କୁ ଆପଣ ଆଣିକି କରୋନା ଲଢ଼େଇର ପ୍ରୋକ୍ୟୁରମେଣ୍ଟର ହେଡ୍ କଲେ, ଯିଏ ଆକ୍ଚୁଆଲି ହେଲ୍ଥ ସେକ୍ରେଟାରୀ ରହିବା କଥା ବା SRC ରହିବା ଉଚିତ, ତାଙ୍କୁ ନ ରଖିକିରି ଇଣ୍ଡଷ୍ଟ୍ରି ବାଲାଙ୍କୁ ଆଣି ରଖିଲେ।
ହଁ ହଁ ହୁଁ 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 ନା, ସେଇଟା ତ ସରକାର ଡିସାଇଡ୍ କରିବେ ନା ମ୍ୟାଡ଼ାମ, ଯେ କାହା ପାଖରେ ଅଧିକ ଦକ୍ଷତା ଏବଂ ସାମର୍ଥ୍ୟ ଅଛି, ସରକାରଙ୍କ ଭରସା କିଏ ନେଇପାରିବ।
ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ୟାଙ୍କର ବ୍ୟାକଗ୍ରାଉଣ୍ଡ ଗତ 10 ବର୍ଷ ମୁଁ ସେ କଥା ବିଲକୁଲ ସେ ଦକ୍ଷତା ବିଷୟରେ ମୁଁ ଟିକେ କହିଦିଏ।
ହଁ, ବିରୋଧୀ ପରାମର୍ଶ ଦେଇପାରିବେ। ହଁ
ସେଇ ଦକ୍ଷତା ବିଷୟରେ ମୁଁ ଟିକେ କହିଦିଏ।
ହଁ
ଲାଷ୍ଟ ସେଇ ଦକ୍ଷତା ବିଷୟରେ ହିଁ କହୁଛି। ଲାଷ୍ଟ କୋଉଠୁ ଆପଣ କେମିତି ଦକ୍ଷତା ଜାଣିବେ? ଆପଣ ଦେଖିବେ ତାଙ୍କ ପାଷ୍ଟ ହିଷ୍ଟ୍ରି।
ହଁ,
ଗତ 10 ବର୍ଷ ସେ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ, ଗ୍ରିଡକୋର CMD, ସେସୁ CMD, ବିଭିନ୍ନ ପ୍ରକାର 10ଟି ବିଭାଗ, OPTCL, ଇଏ ସାଉଥକୋ, ୱେସ୍କୋ, ନେସ୍କୋ, ସେସ୍କୋ, ଇଏ ସବୁର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ।
ଓକେ, ଠିକ୍ ମ୍ୟାଡ଼ାମ, ଓକେ, ହୁଁ, ଓକେ, ଠିକ୍ ଅଛି,
କୌଣସି କ୍ଷେତ୍ରରେ ହେଇଛି ଯୋଉ ଆପଣଙ୍କର ଇଲେକ୍ଟ୍ରିସିଟି ଏନର୍ଜିର ଇନଫ୍ରାଷ୍ଟ୍ରକ୍ଚରର କି ପ୍ରକାର ଘୋଟାଲା ହେଇଛି, କି ପ୍ରକାର ଏନର୍ଜି ବିଭାଗକୁ ଭିତରୁ ଖୋଳ କରାଯାଇଛି, ଇଏ ସବୁ ଲୋକଲୋଚନରେ ଅଛି।
ଓକେ। ଏଇ ଘୋଟାଲାର ପର୍ଦ୍ଦାଫାଶ ମଧ୍ୟ ହେବା ଦରକାର ମ୍ୟାଡ଼ାମ। ମୋ ପାଖରେ ସମୟ ନାହିଁ, ଏତେ ବଡ଼ ଘୋଟାଲା, ମୋ ପାଖରେ
ୟାକୁ ଘୋଟାଲାକୁ
ନାଇଁ, ବର୍ତ୍ତମାନ
ସମୟ ବହୁତ କମ୍।
ତଦନ୍ତ ନ କରିକିରି, ନାଇଁ,
ସୁଦ୍ଧା ବି ରାଜ୍ୟ ସରକାର ଆକ୍ସନ ନେଇନାହାନ୍ତି।
ଓକେ, ରାଜ୍ୟ ସରକାର
ଗୋଟେ ମିନିଟ ନା,
ଅପସାରଣ ଗୋଟେ ଆକ୍ସନ ନୁହେଁ,
ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିବା କଥା,
ଘୋଟାଲାକୁ ତଦନ୍ତ ନ
ଅପସାରଣ ଗୋଟେ ଆକ୍ସନ ନୁହେଁ, କେବଳ ତାଙ୍କ
ଅପସାରଣ
କରିକିରି
ପଦବୀ
ଆକ୍ସନ ନୁହେଁ ଏବଂ
ସେଇ
ପରିବର୍ତ୍ତନ କରାଯାଇଛି।
ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ
ବ୍ୟକ୍ତିକୁ ଆପଣ ଆଣିକିରି ଆଉ ଗୋଟେ ବହୁତ
ଆକ୍ସନ ହେବା ଦରକାର।
ଆରମ୍ଭ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡ଼ାମ, ଅଭିଷେକ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସମସ୍ତଙ୍କର ମତାମତ ରଖିଥିବାରୁ।
ସେନ୍ସିଟିଭ ଜାଗାରେ ବସଉଛନ୍ତି, ଏଠୁ ଆପଣ କଣ ପାଇବେ?
ଇଏ ଏକ ବଡ଼ ବ୍ୟାପକ ବିଷୟ, ତେଣୁ ୟା ପାଇଁ ଅଧିକ ବିତର୍କର ପାଇଁ ସମୟର ଆବଶ୍ୟକତା ଥିଲା, ମୋ ପାଖରେ ସମୟ ବି ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।